ଆଜି ବିଜେଡିର ୬ ଘଣ୍ଟିଆ ପୁରୀ ଜିଲ୍ଲା ହରତାଳ ଡାକରା। ବଳଙ୍ଗା ପୀଡ଼ିତାଙ୍କୁ ନ୍ୟାୟ ଦାବିରେ ହରତାଳ ଡାକରା ଦିଆଯାଇଛି। ସକାଳ ୬ଟାରୁ ଦିନ ୧୨ଟା ଯାଏଁ ହରତାଳ କରାଯାଉଛି। ଫଳରେ ବନ୍ଦ ରହିଛି ଯାନବାହନ ଚଳାଚଳ। ପିପିଲି ଟୋଲ୍ ଗେଟ୍ ଆଗରେ ରାସ୍ତା ବନ୍ଦ କରିଛି ଦଳ। ରାସ୍ତାର ଉଭୟ ପାର୍ଶ୍ୱରେ ଗାଡ଼ି ମୋଟର ଅଟକି ରହିଛି। ରାଜ୍ୟରେ ଆଇନ ଶୃଙ୍ଖଳା ବିପର୍ଯ୍ୟସ୍ତ ହୋଇପଡ଼ିଛି। ବଳଙ୍ଗା ଛାତ୍ରୀ ମୃତ୍ୟୁ ମାମଲାର ତଦନ୍ତ ରିପୋର୍ଟ ସାର୍ବଜନୀନ କରାଯାଇ ନଥିବା ବେଳେ ଦୋଷୀକୁ ଧରିବାରେ ପୋଲିସ ସକ୍ଷମ ହୋଇପାରି ନାହିଁ। ପୀଡ଼ିତା ପରିବାରକୁ ନ୍ୟାୟ ଦାବିରେ ୬ ଘଣ୍ଟିଆ ବନ୍ଦ ଡାକରା ଦେଇଛି ପୁରୀ ଜିଲ୍ଲା ବିଜେଡି।
ଆଜି ଆମେ ବନ୍ଦ ଡାକରା ଦେଇନୁ ତ ଆମେ ଗୋଟେ ହରତାଳ ଦେଇଛୁ। ଲୋକଙ୍କୁ ସଚେତନ କରିବାକୁ ଚାହୁଁଛୁ ଯେ ଆଇନ ସୁରକ୍ଷା ମାନେ ମହିଳାମାନଙ୍କ ସୁରକ୍ଷା, ନାରୀମାନଙ୍କ ସୁରକ୍ଷାର ଆଜି ପ୍ରଶ୍ନବାଚୀ ଉଠିଛି। ସବୁଦିନ କିଛି ନା କିଛି, କିଛି ନା କିଛି ଘଟି ଚାଲିଛି। ବିଶେଷ କରି ଘଟୁଛି କାହିଁକି? କାରଣ ଯୋଉ ଦୃଢ଼ କାର୍ଯ୍ୟାନୁଷ୍ଠାନ ହଉନି ଏବଂ ଯୋଉ ତଦନ୍ତ ପ୍ରକ୍ରିୟାଟି ଠିକ ଭାବେ ନ ହେବାରୁ ଯୋଉମାନେ କ୍ରିମିନାଲ୍ସ ରହୁଛନ୍ତି ତାଙ୍କର ମାନେ ସାହସଟା ବଢି ବଢି ଯାଉଛି, ପ୍ରତିଦିନ ସାହସ ବଢୁଛି ଏବଂ ଲ ଆଣ୍ଡ ଅର୍ଡର ସିଚୁଏସନ ସାରା ରାଜ୍ୟରେ ଆପଣ ଦେଖନ୍ତୁ, ଆରମ୍ଭ ହେଲା ଗୋପାଳପୁର, ବ୍ରହ୍ମପୁର, ବ୍ରହ୍ମପୁର ପରେ ବାଲେଶ୍ୱର, ବାଲେଶ୍ୱର ପରେ ପୁରୀ। ଆଜି ପୁରୀ ଆମେ ଦେଇଛୁ ହରତାଳ ଡାକରା। ଗତକାଲି ରାତିରେ ଆପଣ ଶୁଣିଥିବେ କେନ୍ଦ୍ରାପଡ଼ା ଏବଂ ୪ଟି ଜିଲ୍ଲା, ୫ଟି ଜିଲ୍ଲା କଭର ହେଇଗଲାଣି। ମତେ ଲାଗୁଛି ବୋଧେ ଏଇଭଳିଆ ସିଚୁଏସନ ୩୦ ଜିଲ୍ଲାକୁ କଭର ହେବା ପାଇଁ ମାନେ ବୋଧେ ଆଉ ଗୋଟେ ମାସ ଭିତରେ କଭର ହେଇଯିବାର ସମ୍ଭାବନା କିଛି ଆମେ ମନା କରିପାରିବେ ନାହିଁ। ଆପଣ ସିଂହଦ୍ୱାର ଯାଆନ୍ତୁ, ବଡ଼ଦାଣ୍ଡ ଯାଆନ୍ତୁ, ଆମେ ସବୁଆଡ଼େ ବୁଲିକି ଆସିଲୁଣି। କୋଉଠି ସବୁ ଜାଗାରେ ଦୋକାନୀ ବନ୍ଧୁମାନେ, ଭାଇ ବନ୍ଧୁମାନେ, ସଂଗଠନ ମାନେ ସମସ୍ତେ ଆମକୁ ଭଲ୍ୟୁଣ୍ଟାରଲି ସପୋର୍ଟ ଦେଇଛନ୍ତି ଏବଂ ସମସ୍ତେ ଚାହୁଁଛନ୍ତି ଯେ ଯୋଉ ନାରୀ ସୁରକ୍ଷା କଥା ଆମେ ଉଠେଇଛୁ ତାକୁ ସମସ୍ତେ ସମର୍ଥନ କରୁଛନ୍ତି। ଆମେ ମଧ୍ୟ ଚାହୁଁଛୁ ଯେ ପ୍ରଶାସନିକ ଅଧିକାରୀ, ପୁଲିସ ଅଧିକାରୀ, ସରକାର ମଧ୍ୟ ମହିଳା ସୁରକ୍ଷା, ନାରୀ ସୁରକ୍ଷା ଦିଗରେ ତାଙ୍କର ଯୋଉ କାର୍ଯ୍ୟକଳାପ ଟିକେ ଆହୁରି ତାକୁ ତୁରନ୍ତ କରିବାର ଆବଶ୍ୟକତା ପଡ଼ିଛି।
आज पूरा पुरी डिस्ट्रिक्ट ठप हो गया है। सारे private institution and government institution road blockage चल रहा है, क्योंकि पूरा जनता इस जिला का और डिस्ट्रिक्ट का पूरा जनता आज रोड पे खड़े हैं। अपनी बहन के साथ न्याय नहीं हुआ, अपनी बेटी के साथ न्याय नहीं हुआ। रोज कोई ना कोई कहीं पे जल रहा है। और कल पटामुंडा में एक लड़की पूरी जल के उसका जान चला गया। इससे पता लगता है कि सरकार बिल्कुल फेल हो चुका है। तो दोनों तरफ से डबल इंजन सरकार डबल फेल हुआ है। इसके लिए आज उड़ीसा में आग लगा हुआ है और आप देखेंगे आने वाला दिन में जब तक महिला यहाँ सुरक्षित नहीं रहेंगे, इस आंदोलन को और आगे बढ़ाया जाएगा। और आज इसी सिलसिले में बीजू जनता दल, जो सबसे बड़ा पार्टी है उड़ीसा का, उसने पूरी डिस्ट्रिक्ट को बंद किया है।
The BJP government in Odisha is in sleep mode, deep sleep mode. Since last 14 months, they are in power in Odisha and as well as in India. They call it a double engine government. This double engine government, I think it is out of engine oil. It is not working properly. And if you see the cases that are happening in Odisha, the common man are not feeling secured and safety in this state under the ruling of BJP.
ଅଧିକ ସୂଚନା ପାଇଁ ପିଣ୍ଟୁ ସାହୁ ପୁରୀ ରିପୋର୍ଟର ଆମ ସହିତ ଲାଇଭ୍ ଯୋଡ଼ି ହୋଇଛନ୍ତି। ପିଣ୍ଟୁ, ୬ ଘଣ୍ଟିଆ ହରତାଳ କରାଯାଉଛି ପୁରୀ ଜିଲ୍ଲା ବିଜେଡି ପକ୍ଷରୁ, କିଭଳି ଭାବରେ ପ୍ରଭାବ ଏହାର ଦେଖୁଛନ୍ତି ବିଭିନ୍ନ ସ୍ଥାନରେ?
ଦେଖନ୍ତୁ, ନିଶ୍ଚିତ ଭାବେ ବଳଙ୍ଗା ପୀଡ଼ିତାଙ୍କ ପରିବାରକୁ ନ୍ୟାୟ ଦାବିରେ ବିଜେଡି ପକ୍ଷରୁ ଆଜି ୬ ଘଣ୍ଟିଆ ହରତାଳ ଡକାଯାଇଛି ଏବଂ ପୁରୀରେ ଆଜି ସକାଳୁ ସକାଳୁ ୬ଟାରୁ ଯେଭଳି ଭାବେ ହରତାଳ ଡକାଯାଇଛି ଏବଂ ସ୍ୱେଚ୍ଛାକୃତ ଭାବେ ଅନେକ ସଂଗଠନ, ଅନେକ ବ୍ୟବସାୟିକ ସଂଗଠନ ଏହାକୁ ସମର୍ଥନ ଜଣାଇଛନ୍ତି। ସିଧାସଳଖ ଦୃଶ୍ୟ ଦେଖାଇବାକୁ ଚାହିଁବି, ବିଜୁ ଜନତା ଦଳର ନେତୃବୃନ୍ଦମାନେ ମଧ୍ୟ ଏଠାରେ ଉପସ୍ଥିତ ଅଛନ୍ତି। ଆଜି ସକାଳୁ ବିଭିନ୍ନ ସ୍ଥାନ ବୁଲି ଲୋକଙ୍କୁ ସଚେତନ କରାଯାଉଛନ୍ତି। ପରିବାରର ନ୍ୟାୟ ଦାବିରେ ଆଜି ବିଜେଡି ପକ୍ଷରୁ ଏହି ଆନ୍ଦୋଳନ କରାଯାଉଛି। ଆମ ସହିତ ପୁରୀ ବିଜୁ ଜନତା ଦଳ ନେତୃବୃନ୍ଦ ଆଲୋଚନା କରିବା। କ'ଣ କହିବେ, ଆଜି ଯେଉଁ ଆନ୍ଦୋଳନ ହରତାଳ କରାଯାଉଛି, କ'ଣ ଏହାର ମୁଖ୍ୟ ଉଦ୍ଦେଶ୍ୟ ଏବଂ ପୀଡ଼ିତାଙ୍କ ପରିବାରକୁ ନ୍ୟାୟ କ'ଣ ଆପଣ ଦାବି କରୁଛନ୍ତି?
ଦୁଃଖର କଥା, ଗୋଟେ ଅକାଳରେ ଗୋଟେ ପୀଡ଼ିତା ତ ନୁହେଁ, ଆଜି ସେ ମୃତ୍ୟୁବରଣ କରୁଛି। ବଳଙ୍ଗାରେ ଯେଉଁ ପ୍ରକାର ଗୋଟେ ଛୋଟିଆ ଝିଅର ମୃତ୍ୟୁ ହେଲା, ତାକୁ ପୋଡ଼ିକିରି ମାରିଦିଆଗଲା, ହତ୍ୟା କରାଗଲା, ତାର ପ୍ରତିବାଦ କରି ଏବଂ ସାରା ଓଡ଼ିଶାରେ ନାରୀ ଜାତିର ଏବଂ ମହିଳାମାନଙ୍କର ଯେଉଁ ପ୍ରକାର ଅସୁରକ୍ଷିତ ଅଛନ୍ତି, ତାର ପ୍ରତିବାଦରେ ଆମେ ଆଜି ବିଜୁ ଜନତା ଦଳ ତରଫରୁ ମାନ୍ୟବର ପୂର୍ବତନ ମୁଖ୍ୟମନ୍ତ୍ରୀ ଶ୍ରୀ ନବୀନ ପଟ୍ଟନାୟକଙ୍କର ନେତୃତ୍ୱରେ, ନବୀନ ପଟ୍ଟନାୟକଙ୍କର ନିର୍ଦ୍ଦେଶରେ ଆମେ ଆଜି ପୁରୀରେ ୬ ଘଣ୍ଟିଆ ବନ୍ଦ ପାଳନ କରୁଛୁ।
ଆମେ ପ୍ରକୃତ କଥା, ପ୍ରକୃତ ସତ୍ୟକୁ ବାହାରକୁ ଆସିବା ପାଇଁ ବଳଗା ଯୋଉ ପୋଡ଼ିକିରି ମାରି ଦିଆଗଲା, ତାର ମୃତ୍ୟୁକାଳୀନ ଜମାନବନ୍ଦୀ ଉପରେ ଆମେ ପ୍ରତିକ୍ରିୟା ପ୍ରକାଶ କରିବାକୁ ଚାହୁଁଛୁ। ତାର ତ ଯଦି ଏ ପ୍ରକାର କୁହାଯାଉଛି, ଯୋଉ ରିପୋର୍ଟର ଆସିଛି ସିଏ ବି ଯାହା କହିଛି, ତାର ମୃତ୍ୟୁକାଳୀନ ଜମାନବନ୍ଦୀ ଦେଇଛି, ମଧ୍ୟ 3 ଜଣ ପୋଡ଼ିକିରି ମାରିଦେଲେ, ତାର ସତ୍ୟତା ଆସୁ। ଆଜି ତାହେଲେ କେହି ସୁରକ୍ଷିତ ନାହିଁ। ଆଗେ ଆପଣ ପୁରୀ ବିଷୟ ଦେଖନ୍ତୁ। ପୁରୀର ସମସ୍ତ ଲୋକ, ଆବାଳ ବୃଦ୍ଧ ବନିତା, ଏଣ୍ଟାୟାର ବ୍ୟବସାୟିକ ଅନୁଷ୍ଠାନ, ପୁରୀ ଜିଲ୍ଲା ସମସ୍ତ ବ୍ଲକ ଏଥିପାଇଁ ନିଜର ସମ୍ମତି ପ୍ରକାଶ କରୁଛନ୍ତି ଏବଂ ଏହାକୁ ସମର୍ଥନ କରୁଛନ୍ତି। ଖାଲି ସେତିକି ନୁହେଁ, ଆଜି ପୁରୀରେ ଯୋଉ ପ୍ରକାର ପ୍ରତ୍ୟେକ ଦିନ ହାଣ କାଟା ହଉଛି, ନିଶାର କାରବାର ଚାଲିଛି, ଧଳା ଜହରର କାରବାର ଚାଲିଛି, ଆଇନ ଶୃଙ୍ଖଳା ପରିସ୍ଥିତି ପୁରା ବିପର୍ଯ୍ୟସ୍ତ ଅବସ୍ଥାରେ ପଡ଼ିଛି, ସେଥିପାଇଁ କଣ ଏ ସରକାର ଦାୟୀ ନୁହଁ କି?
ବର୍ତ୍ତମାନ ପୁରୀରେ ଆଜିର ବନ୍ଦକୁ ସମର୍ଥନ କିମ୍ବା ହରତାଳକୁ କିଭଳି ଭାବେ ସମର୍ଥନ ପୁରୀବାସୀ କରୁଛନ୍ତି?
ସମସ୍ତ ଲୋକ ଏଇ ବନ୍ଦଟାକୁ ସମର୍ଥନ କରିଛନ୍ତି। ଆପଣମାନେ ଦେଖୁଛନ୍ତି, ରାସ୍ତାଘାଟ ଯାହା ଗାଡ଼ି ମଟର ଯାଉଛି, ତାଙ୍କୁ ତ କେହି ହଇରାଣ ମାନେ କରୁନାହୁଁ। ବିଜୁ ଜନତା ଦଳ କର୍ମୀମାନେ ସମସ୍ତେ ଦେଖୁଛନ୍ତି, ଲୋକଙ୍କର ସ୍ୱ ଇଚ୍ଛାରେ ଲୋକ ଦୋକାନ ବଜାର ବନ୍ଦ କରୁଛନ୍ତି। ଆମ ସହିତ ମଧ୍ୟ ସେମାନେ ସ୍ୱାଗତ କରୁଛନ୍ତି ଆମକୁ। ଆପଣମାନେ ଯାହା କରୁଛନ୍ତି ଏଟା ଠିକ୍ କରୁଛନ୍ତି। କାହିଁକି ଦେଖନ୍ତୁ।
ପ୍ରତିକ୍ରିୟା ନେବା, ପୂର୍ବତନ ନଗରପାଳ ଅଛନ୍ତି, କଣ କହିବେ, କେମିତି ଆଜି ବନ୍ଦ ଷ୍ଟ୍ରାଇକ୍ କରାଯାଇଥିଲା, କିଭଳି ଭାବେ ସମର୍ଥନ ମିଳିଛି?
ଜୟ ଜଗନ୍ନାଥ। ଏଇ ଯୋଉ ବଳଙ୍ଗା ପୀଡ଼ିତା ପାଇଁ ଆମେ ପୁରୀ ଜିଲ୍ଲା ଡିକ୍ଲେୟାର କରିଥିଲା 6 ଘଣ୍ଟିଆ ହରତାଳ, ଆଜି ତାକୁ ଲୋକମାନେ ସୋମର ସମର୍ଥନ କରୁଛନ୍ତି। ଲୋକମାନଙ୍କର ଏଠି ସ୍ୱତଃପ୍ରବୃତ୍ତ ଭାବେ ଆମେ କାହାକୁ କହିବାକୁ ପଡୁନି, ଲୋକମାନେ ତାଙ୍କର ସମସ୍ତ ଅନୁଷ୍ଠାନ ଏବଂ ଦୋକାନ ବଜାର ବନ୍ଦ କରୁଛନ୍ତି। ଏଇ ସରକାର ଯେଉଁଭଳି ଭାବେ ନାରୀଙ୍କ ପ୍ରତି ନିର୍ଯାତନା ବଢି ଚାଲିଛି, ଏଇ ସରକାର ତାଙ୍କୁ ସୁରକ୍ଷା ନାରୀକି ଦେଇପାରୁନାହାନ୍ତି। ତେଣୁକରି ଲୋକଙ୍କ ରୋଷ ଶିକାର ଜଣାପଡୁଛି। ଲୋକଙ୍କୁ ଆମକୁ କହିବାକୁ ପଡୁନି ବନ୍ଦ କରିବା ପାଇଁ।
ନିହାତି ବଳଙ୍ଗା ପୀଡ଼ିତାଙ୍କୁ ନ୍ୟାୟ ଦାବିରେ ବିଜେଡି ପକ୍ଷରୁ ହରତାଳ ଏବଂ ପୁରୀ ଜିଲ୍ଲା ବିଜେଡି ପକ୍ଷରୁ 6 ଘଣ୍ଟିଆ ହରତାଳ ଡାକରା ଦିଆଯାଇଛି ଏବଂ ବିଭିନ୍ନ ସ୍ଥାନରେ ଯାନବାହନ ଚଳାଚଳ ବାଧାପ୍ରାପ୍ତ ହୋଇଛି। କିଭଳି ଦଳ ପକ୍ଷରୁ ପିକେଟିଂ କରାଯାଉଛି, କେମିତି ଚିତ୍ର ରହୁଛି, ପ୍ରତିକ୍ରିୟା ନେଉଥିଲେ, ଅଧିକ ସୂଚନା ଦେଉଥିଲେ ଏ ସମ୍ପର୍କରେ ଆମ ପୁରୀ ରିପୋର୍ଟର ପିଣ୍ଟୁ ସାହୁ।